ଉପବାସ ଦିନ ମୁଁ ବିନା ପିଆଜ ରସୁଣର ଥାଳିଟିଏ ଆଜି ପ୍ରିପାରେସନ୍ କରି ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ରଖିଛି ମୁଗ ଡାଲି, ଅରୁଆ ଭାତ, ବାଇଗଣ ମସଲା, ପୋଟଳ ଆଳୁ ଭଜା, ବୋଇତି କଖାରୁ ପିଠଉ ଭଜା, ଆଳୁ ପିଠଉ ଭଜା, ସାଲାଡ଼, ପାମ୍ପଡ଼। ଏସବୁ ପ୍ରିପାରେସନ୍ ପାଇଁ ମାତ୍ର 45 ମିନିଟ୍ସ ଭିତରେ ଜଣେ ଆରାମସେ ବନେଇ ପାରିବ। ସେଥିରେ ମୁଁ ସବୁ ଜିନିଷ ବହୁତ କମ୍ ତେଲ ମସଲାର ନେଇକି ମୁଁ ପ୍ରିପାରେସନ୍ କରିଛି। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ୱାଚ୍ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ହିଁ ଜରୁରୀ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଫାଷ୍ଟ ଆମେ ଡାଲି ବସେଇଦେବା। ଡାଲି ମୁଁ ଗୋଟେ ଗିନା ପାଖାପାଖି ଧୋଇକି ରଖିଛି। ମୁଗ ଡାଲି, ଏଇଟା ପୁଣି ଦେଶୀ ମୁଗ ଡାଲି, ଘର ଭାଜିକି ଯେମିତି ବନା ହେଇଥାଏ। ତା ପାଇଁ ଟିକେ ଅଧିକା ପାଣି ଦରକାର ହେବ। ଗୋଟେ ଗିନା ଦେଇଦେଲି, ଆଉ ଗୋଟେ ଗିନା ଦେଇଦେବା। ଏବେ ଲୁଣ ହଳଦୀ ମିଶାଇଦେବା। ଲୁଣ ସ୍ୱାଦ ମୁତାବକ ନେବେ। ମୁଁ ଏଇଠି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ଦେଲି। ହଳଦୀ ବି ଅଧା ଚାମଚ ହଳଦୀ ଦେଇଦେଇଛି। କଭର୍ କରିଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ଦୁଇଟା ସିଟିରୁ ଏଇ ମୁଗ ଡାଲି ପ୍ରାୟ ହେଇଯାଏ। ମସଲା ବନେଇବି, ସେଥିପାଇଁ ମୁଁ ମସଲା କିଛି ଗୋଟେ ରେଡ଼ି କରିବି। ସେ ମସଲାର ଦେଖନ୍ତୁ, ବାଦାମ ନେଇଛି ମୁଁ 1.5 ଚାମଚ, ଗୋଟେ ଚାମଚ ଧନିଆ ନେଇଛି, ଅଧା ଚାମଚ ଜିରା, ଗୋଟେ କାଶ୍ମୀରୀ ରେଡ଼୍ ଲଙ୍କା ଗୋଟେ ନେଇଛି, ଗୋଟେ ତେଜପତ୍ର, ଅଧା ଚାମଚ ପାନମହୁରି, 1/4 ସ୍ପୁନ୍ ମେଥି, ଆଉ ଗୋଟେ ଛୋଟ ଇଲାଇଚି, ଗୋଟେ ଛୋଟ ଖଣ୍ଡ ଡାଲଚିନି, 10-12ଟା ହେବ ଗୋଲମରିଚ, ଦୁଇଟା ଲବଙ୍ଗ। ଏସବୁକୁ ନେଇକି ଆମେ ଏବେ ଟିକେ ଭାଜିଦେବା। ବେଶୀ ବି ନୁହେଁ, ଗୋଟେ ମିନିଟ୍ ପାଖାପାଖି ଆମେ ଏବେ ଭାଜିବା। ଆଉ ଆଞ୍ଚକୁ ସ୍ଲୋ କରିକି ଭାଜିବା। ବେଶୀ ଭାଜିଦେଲେ ବି ଆମ ମସଲା ସବୁ ଜଳିଯିବ, ତା'ର ଫ୍ଲେଭରଟା ଠିକ୍ ଆସିବନି। ଏଇଠି ଦେଖିବା, ଯେତେବେଳେ କି ଏହାର ଫ୍ଲେଭରଟା ପୁରା ଆମକୁ ଲାଗିବ କି ବଢ଼ିଆ ଗୋଟେ ବାସ୍ନା ଆସିଗଲା, ସେଇ ଟାଇମ୍କୁ ଆମେ ଗ୍ୟାସ୍ରୁ ବନ୍ଦ କରିଦେବା, ତାୱାରୁ ବାହାର କରିଦେବା ମସଲା। ଡାଲି ବି ହେଇଗଲା, ଦୁଇଟା ସିଟି ବି ଦେଇଦେଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ପୁରା ଗ୍ୟାସ୍ ଆମର ପ୍ରେସର କୁକର୍ରୁ ପୁରା ରିଲିଜ୍ ହେଇଗଲା ପରେ, ତାପରେ ଆମେ ପ୍ରେସର କୁକର୍କୁ ଖୋଲିବା। ଦେଖନ୍ତୁ, ଆମର ମସଲା ବି ଭଜା ହେଇଗଲାଣି। ମୁଁ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମସଲା ଏବେ ଭାଜିଲୁ, ଏଟା ପୁରା ଥଣ୍ଡା କରିବା। ଥଣ୍ଡା ହେଲା ପରେ ୟାକୁ ପାଉଡ଼ର ବନେଇଦେବା। ଆମେ ବାଇଗଣକୁ ଭାଜିବା। ମୁଁ ବାଇଗଣ ଗୋଟେକୁ ଟିକେ ବଡ଼ ବଡ଼ ଖଣ୍ଡରେ ଏମିତି କାଟିକି ରଖିଛି। ଆଉ କରେଇର ତେଲ ବି ଦେଇଦେଲିଣି। ତେଲ ଗରମ ହେଇଯାଉ, ତାପରେ ଆମେ ବାଇଗଣକୁ ଦେଇକି ଭାଜିଦେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ବାଇଗଣ ଦେଇଦେଲି ଆଉ ଟିକେ ଘାଣ୍ଟି ଦେବା। ତାକୁ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଫାଷ୍ଟ ଆମେ କଭର୍ କରିଦେବା। ଚାଲନ୍ତୁ, ମୁଁ ବାଇଗଣକୁ ଗୋଟେ ଥର ଘାଣ୍ଟି ବି ଦେଇଥିଲି କଭର୍ ଖୋଲିକି। ଭଲ କେବେ ଲଉଟେଇ ଦେବା, ଦୁଇ ସାଇଡ଼୍ ଯେମିତି ଲାଲ ଲାଲ ହେଇଯିବ। ଆଉ ବାଇଗଣଟା ଆମର ଏଇଠି 70-80% କୁକ୍ ହେଇଯିବ। ଆଉ କଭର୍ କରିବାନି। ଏବେ ଟିକେ ହାଲକା ନରମ ହେଇ ଆସିଲାଣି। ଏବେ ଖୋଲା କରିକି ଏମିତି ଭାଜିଦେବା। ଏବେ ଦେଖନ୍ତୁ, ବାଇଗଣ ବି ଆମର ହେଇଗଲାଣି। ଏମିତି ଦବେଇଲେ ନରମ ଲାଗୁଛି ମାନେ ଜାଣିବେ କି ବାଇଗଣ ହେଇଗଲାଣି। ମୁଁ ଆକୁ କରେଇରୁ ବାହାର କରିଦେଉଛି। କରେଇର ମୁଁ ଏବେ ଆଉ ଗୋଟେ ଚାମଚ ଭଳିଆ ତେଲ ଦେଇଦେଲି। ଯଦି କିଏ କେମିତି ତେଲ ନ ଖାଉଥିବେ ବି ଘିଅର ବି ତରକାରୀ ବନେଇ ପାରିବେ। ଯିଏ ଯେକୌଣସି ତେଲ, ଯେ ତରକାରୀ ତେଲ ପସନ୍ଦ କରୁଥିବେ, ସେଇ ତେଲର ବନେଇକି ଖାଇପାରିବେ। ମୁଁ କିଛି ଜିରା ପକାଇଦେଲି। ଏବେ ଜିରା ଟିକେ ହାଲକା ଫୁଟିଯାଉ। ଜିରା ଫୁଟିଗଲାଣି, ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର ଏବେ ମିଶାଉଛି। ଆଜିର ଯେ ଥାଳି ବନାଉଛି, ବହୁତ ଇଜି ଆଉ ବହୁତ ଜଲ୍ଦି ହେବା ଭଳିଆ ମୁଁ ଗୋଟେ ଆଜି ଅରୁଆ ଥାଳିଟେ ବନାଉଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଗୋଟେ ଟମାଟୋକୁ ଆଉ ଅଧା ଇଞ୍ଚର ଅଦା ମିଶାଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଏବେ ମିଶାଇ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଟମାଟୋକୁ 1 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା ପରେ ଦେଖନ୍ତୁ, ଶୁଖା ଶୁଖା ହେଇଗଲାଣି। ଆଉ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଏବେ ଦେଇଦେଲି। ଆଉ ଟିକେ ମିଶାଇଦେବା। ଆଞ୍ଚକୁ ସ୍ଲୋରେ ରଖିକି ମିଶାଇବା। ଏଇଟା 20 ସେକେଣ୍ଡ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ପୁରା ମିଶିଗଲାଣି। ସେଥିରେ ମୁଁ ଏବେ ଯେ ପାଉଡ଼ର ମସଲା ଆମେ ବନେଇକି ରଖିଥିଲୁ, ସେଠୁ ମୁଁ 2 ଚାମଚ ଦେଉଛି। ସେଠି ବଡ଼ ବଡ଼ 2 ଚାମଚ କରିକି ଏବେ ଦେଇଦେଲି। ଆଉ 1 ଚାମଚ ଦହି ନେଇଛି। ବଡ଼ ଚାମଚରେ ଏମିତି 1 ଚାମଚ ଦହି ନେଇଛି। ତାକୁ ଟିକେ ଏମିତି ଟାଇପ୍ର ଘାଣ୍ଟି ଦେବା ଆଉ ମସଲାରେ ଏବେ ମିଶାଇ ଦେବା। ଆଞ୍ଚକୁ ସ୍ଲୋରେ ରଖିକି ଏବେ ଦହି ଆଉ ମସଲାକୁ ଟମାଟୋ ସହିତ ଗୋଳେଇ ଦେବା। ତରକାରୀର ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା, ହଳଦୀ ବି ଏବେ ପକାଇଦେବା। ହଳଦୀ ପକାଇ ଦେଇକି ମସଲାକୁ ଭଲକି ଆମେ ଟିକେ କଷିଦେବା। ହଳଦୀ ବି ମୁଁ ଏଠି ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଦେଇଦେଲି। ଟିକେ କଷିଦେବା। ଏବେ ଆଞ୍ଚକୁ ମିଡ଼ିୟମ୍ କରିକି ମୁଁ ସେଥିରେ ଏବେ ଗରମ ପାଣି ଗୋଟେ ଗିନା ପାଖାପାଖି ଏବେ ମିଶାଇଦେଲି। ଗରମ ପାଣିର ମସଲାକୁ ଭଲକି ଫୁଟିବା ପାଇଁ ଏବେ ଛାଡ଼ିଦେବା ଆଉ କଭର୍ କରିକି ଫୁଟିବା ପାଇଁ ଦେବା, ଯେମିତିକି ଟମାଟୋ ବି ଭଲକି ସିଝିଯିବ, ମସଲା ଗୁଣ୍ଡ ଆମେ ଯେଉଁଟା ବନେଇଛୁ ସେଇଟା ବି ଭଲକି ସିଝିଯିବ, ତାର ଯେ ଅସଲି ଫ୍ଲେଭର୍ ଯେଉଁଟା ସେଇଟା ବି ରିଲିଜ୍ ହେଇଯିବ। ତେବେ ଯାଇକି ମଜା ଲାଗେ। ବାଦାମଟା ଯେହେତୁ ଆମେ ଗୁଣ୍ଡ କରିଛୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ ସେଇଟା ସଫ୍ଟ ବି ହେଇଯିବ ଆଉ ତା'ର ଫ୍ଲେଭର୍ଟା ଗୋଟେ ବହୁତ ବଢ଼ିଆ ବାହାରି ଆସିବ। ଏବେ କଭର୍ କରିଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଆମର ଝୋଳ ଫୁଟିଗଲାଣି। ସେଥିରେ ଆମେ ତା ଏବେ ଯେ ବାଇଗଣକୁ ଭାଜିକି ରଖିଥିଲୁ, ଏବେ ବାଇଗଣ ମିଶାଇ ଦେବୁ ଆଉ ଟିକେ ଏବେ ଗୋଳେଇ ଦେବୁ। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ 2 ମିନିଟ୍ ହେଇଗଲାଣି ବାଇଗଣ ଫୁଟିବାଟା। ବାଇଗଣ ତରକାରୀ ବି ଆମର ରେଡ଼ି ହେଇଗଲାଣି। ଯେହେତୁ ବାଇଗଣ ଆମର ମାନେ 80% କୁକ୍ ହେଇସାରିଥିଲା, ଏଠି ବାଇଗଣ ବି ସିଝିଗଲାଣି। ବେଶୀ ଫୁଟେଇ ଦେଲେ ବି ବାଇଗଣ ପୁରାପୁରି ମିଶିଯିବ। ସେଥିରେ ମୁଁ ଏବେ 2ଟା ଖଣ୍ଡ ଟମାଟୋ ଦେଇଦେଲି ଆଉ ଟିକେ ଗୋଳେଇ ଦେବା ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ତା ଲୁକ୍ ରହୁଛି। ମୁଁ ଏଠି ଗୋଟେ ପିଞ୍ଚ ଗରମ ମସଲା ମିଶାଇଦେଲି ଆଉ କିଛି ଧନିଆ ପତ୍ର, ଟିକେ ଗୋଳେଇ ଦେବା। ଆକୁ ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ଦେଉଛି। କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାର ବାସ୍ନା ବି ସବୁ ବହୁତ ବଢ଼ିଆ କି ରହିଯିବ। ନେକ୍ସଟ ରେସିପିକୁ ଷ୍ଟାର୍ଟ କରିବା। ଏବେ ଆମେ ପୋଟଳ ଆଉ ଆଳୁକୁ ଭାଜିବା। ସେଥିପାଇଁ ମୁଁ କରେଇକୁ ଗରମ କରିଦେଲିଣି। କରେଇର ତେଲ ବି 2ରୁ 3 ଚାମଚ ଦେଇଦେଇଛି। ସେଥିରେ ଜିରା ଅଧା ଚାମଚ ଦେଲି ଆଉ 2ଟା କଞ୍ଚା ଲଙ୍କା, ସେଟା କିନ୍ତୁ ପାଚି ଯାଇଛି। ତାର ସୁନ୍ଦର ଲୁକ୍ ଗୋଟେ ଆସିବ। ଗ୍ରୀନ୍ ଉପରେ ରେଡ଼୍ର ଲୁକ୍ ବହୁତ ବଢ଼ିଆ ଆସିବ। ଏବେ ଯେ ଆମେ ପୋଟଳ ଆଉ ଆଳୁକୁ କାଟିକି ରଖିଛେ, ସେଟାକୁ ଦେଇଦେବା ଆଉ ଗୋଳେଇ ଦେବା। ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ମଝିରେ କିନ୍ତୁ ଥରେ ଦୁଇଥର କଭର୍ ଖୋଲିକି ଘାଣ୍ଟି ଦେଉଥିବା। ଏବେ ଚାଲନ୍ତୁ, ଭାତ ବି ସେପଟେ ବସେଇଦେବା। ଦେଖନ୍ତୁ, ପାଣି ଗରମ କରିଦେଲିଣି, ଫୁଟିଲାଣି ପୁରା ପାଣି। ମୁଁ ସେଥିରେ 2 ପିଞ୍ଚ ହେବ ଲୁଣ ଦେଇଦେଲି ଆଉ ଏବେ ଚାଉଳ ଧୋଇକି ରଖିଥିଲି, ସେ ଚାଉଳକୁ ବି ଦେଇଦେଲି। ଭାତ ଏବେ ଫୁଟିଯାଉ। 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ପୋଟଳ ଆଳୁ ସବୁ ଶୁଖା ହେଇଗଲାଣି। ପୋଟଳର ଯେତିକି ପାଣି ଥାଏ, ଏଇ ଟାଇମ୍ରେ ଏମିତି ବିନା ଲୁଣର ଭାଜିଦେଲେ ସେ ପୋଟଳଟା ସଫ୍ଟ ହେଇଯିବ, ପାଣିଟା ବି ଶୁଖା ହେଇଯିବ। ଏବେ ସେଥିରେ ଆମେ ଲୁଣ ଏଡ଼୍ କରିଦେବା। ଲୁଣ ଆବଶ୍ୟକ ମୁତାବକ ଲୁଣ ଦେଇଦେବା ଆଉ ହଳଦୀ ଅଧା ଚାମଚ ଦେଇକି ଗୋଳେଇ ଦେବା ଆଉ ଟିକେ ସିଝିବା ପାଇଁ ଏବେ କଭର୍ କରିକି ଛାଡ଼ିବା। ମଝିରେ ମଝିରେ ଥରେ ଦୁଇଥର କଭର୍ ଖୋଲିକି ବି ଘାଣ୍ଟି ବି ଦେଉଥିବା। ଭାତ ବି ହେଇଗଲାଣି। ମୁଁ ଏବେ ପେଜ ବାହାର କରିଦେଉଛି। ଭାତ ପୁରାପୁରି ଆମର ମାନେ ଫିଟିକି ହେଇନାହିଁ, ହାତକୁ ହାଲକା କି ଟାଣ ଲାଗୁଛି। ଅରୁଆ ଭାତ ପେଜ ବାହାର କରିଦେଇକି କଭର୍ କରିଦେଲେ ସେ ଭାତ ବି ପୁରାପୁରି ସିଝିଯିବ।
ମୁଁ ଏବେ ଭାତରୁ ପେଜକୁ ବାହାର କରିଦେଉଛି। ଏବେ ଚାଲନ୍ତୁ ଦେଖିବା ଭଜା ବି ମୁଁ ଏଠି 2-3 ମିନିଟ୍ ପାଖାପାଖି ହେଲାଣି ଭାଜିଦେଲିଣି। ଆଳୁ ବି ଭଲ କି ସିଝିଗଲାଣି। ପୋଟଳ ବି ଦେଖନ୍ତୁ ପୁରା ଶୁଖା ଶୁଖା ହେଲା ଭଳିଆ ହେଇଗଲାଣି। ବେଶୀ ବି ଟାଇମ୍ ଭାଜିଦେଲେ ବି ପୋଟଳ ଟାଣ ହେଇଯାଏ, ମଜା ଲାଗେନି। ତ ସେଥିରେ ମୁଁ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ସେଥିରେ ଧନିଆ ପାଉଡ଼ର ନେଇଛି ଅଧା ଚାମଚ, ଅଧା ଚାମଚରୁ ଟିକେ କମ୍ ହେବ ଜିରା ପାଉଡ଼ର, ଗରମ ମସଲା 2 ପିଞ୍ଚ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର। ଆଞ୍ଚକୁ ସ୍ଲୋ କରିକି ଏବେ ସବୁ ମସଲାକୁ ଦେଇଦେବା ଆଉ ଟିକେ ଏବେ ଗୋଳେଇ ଦେବା। ଆଉ ଆଞ୍ଚକୁ ଫୁଲ୍ କରିବା ନାହିଁ। ଯଦି ଗୁଣ୍ଡ ମସଲା ଜଳିଯାଏ ତେବେ ଭଜା ପିତା ଲାଗେ। ଆଞ୍ଚକୁ ସ୍ଲୋ କରିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ମସଲା ବି ଯେମିତି ଭଜା ସହିତ ପୁରା ଲଟପଟ ହେଇଯିବ। ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ବି ପକାଇଦେଲି, ଗୋଳେଇ ଦେବା। ମୁଁ କଭର୍ କରିଦେଉଛି ସ୍ଲୋ ଆଞ୍ଚର 1 ମିନିଟ୍ ପାଇଁ। ଭଜା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ ତା ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏବେ କିଛି ବୋଇତି କଖାରୁ ଆଉ ଆଳୁକୁ ତାକୁ ପିଠଉ ଭଜା ଭାଜିବା। ତ ପିଠଉ ଭଜା ଭାଜିବା ପାଇଁ ହେଲେ ମୁଁ ଏମିତି ଦେଖନ୍ତୁ ବୋଇତି କଖାରୁକୁ ବି ଟିକେ ମୋଟା ମୋଟାର କାଟିକି ରଖିଛି, ତା ଚୋପାକୁ ଛଡ଼େଇକି କାଟି ଦେଇଛି। ଆଳୁକୁ ବି ସେମିତି ଚୋପା ଛଡ଼େଇକି ଏକଦମ ପତଳା ପତଳା କାଟିକି ରଖିଛି। ତ ସେଥିପାଇଁ ମୁଁ କିନ୍ତୁ ଚୁନାରୁ ଆଜି ବନାଉଛି। ଚୁନା ମୁଁ ଏଠି 4 ଚାମଚ ଚୁନା ନେଇଛି। ଯଦି ଚୁନା ନଥିବ ଅରୁଆ ଚାଉଳକୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବେ, ଭିଜେଇକି ବାଟି ଦେବେ। ବାଟିକି ସେଥିରେ କିଛି ମସଲା ଆମେ ମିଶାଇ ପାରିବା। ତ ମୁଁ ଏବେ ଏଇ ଚୁନାର କିଛି ମସଲା ମିଶାଉଛି। ସେଥିରେ ରେଡ଼୍ ଚିଲି ପାଉଡ଼ର ନେଇଛି ଅଧା ଚାମଚ, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଗୋଟେ କଞ୍ଚା ଲଙ୍କାକୁ ତାକୁ ପୁରା ଛୋଟ ଛୋଟ କାଟିକି ମୁଁ ରଖିଛି। ଆଉ କିଛି ଧନିଆ ପତ୍ର ମିଶାଇଦେବା। ଏବେ ସେଥିରେ ହଳଦୀ ଆଡ଼୍ କରିଦେବା। ହଳଦୀ ମୁଁ 1 ଚାମଚ ପୁରା ମିଶାଉଛି, ତ ଛୋଟ ଚାମଚର 1 ଚାମଚ ଦେଇଦେଲି। ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବେ। ନେଇ ପାଣି ଏବେ ଦେଇଦେବା। ପାଣି ଏଟା ପତଳା ବେଟରଟା ହୁଏ, ସେମିତି ଟାଇପ୍ର ଅତି ବହଳିଆ କରିକି କରିବେନି। ଭଲ କି ସବୁ ମିଶାଇଦେବା। ମିଶାଇକି ମୁଁ ବହୁତ ଜାଗାର ମୋର ଏମିତି ପିଠଉ ଭଜାର ଭିଡ଼ିଓ ମାନେ ମୋ ଚ୍ୟାନେଲର ଲୋଡ଼୍ ହେଇକି ଅଲରେଡ଼ି ଅଛି। ଆଉ ହାଲକା କି ପାଣି ଦରକାର ହେବ। ହାତରେ ଏବେ ତାକୁ ଭଲ କି ଗୋଳେଇ ଦେବା। ଦେଖନ୍ତୁ ବେଟରଟା ଏମିତି ଟାଇପ୍ର ପାଣିଆ ହେଇକି ଥିଲେ ଆମେ ଯେ ଭଜାର ହାଲକା ହାଲକା ଲାଗିବ, ଭଜାଟା ମଜା ଲାଗିବ। ଅତି ଯଦି ପୁରା ବହଳିଆ ହେଇକି ବେଟରଟା ରହିଯାଏ ତେବେ ସେଟା ପକୋଡ଼ି ଖାଇଲା ଭଳିଆ ଲାଗିଯାଏ। କିନ୍ତୁ ଭଜା ଖାଇବାର ମଜାଟା ଏଇଟା ହେଉଛି କମ୍ ଥିବ, ହାଲକା ପିଠଉଟା ଲାଗିଥିବ ତାର ଭଜା ସେ ବହୁତ ମଜା ଲାଗେ। ଏବେ ରେଡ଼ି ହେଇଗଲା ବେଟରଟା। ଚାଲନ୍ତୁ ଏବେ ଭଜା ବନେଇବା। ଏବେ ମୁଁ ତାୱା ଗୋଟେ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେଇଛି। ତାୱା ବି ପୁରା ଭଲ କି ଗରମ ହେଇଛି। ଆଉ ଆଉଥରେ ଏଇଟାକୁ ଭଲ କି ଟିକେ ଆଉ ଗୋଳେଇ ଦେବା। ଫାର୍ଷ୍ଟ ଆମେ ଆଳୁକୁ ଏମିତି ଡିପ୍ କରିବା, ଭାଜିଦେବା। ସବୁ ଆଳୁକୁ ଏମିତି ଟାଇପ୍ର ଫାର୍ଷ୍ଟ ପକାଇ ଦେଉଛି। ସବୁ ଆଳୁକୁ ମୁଁ ତାୱାର ଏବେ ଦେଇଦେଲିଣି। ଏବେ ସେ ବୋଇତି କଖାରୁକୁ ବି ତାକୁ ବି ଏମିତି ଡିପ୍ କରିବା। ଯେତିକିଟା ଧରିବ ତାୱାର ସେମିତି ଟାଇପ୍ର କରିକି ମୁଁ ସବୁକୁ ଏବେ ଭଜା ବନେଇ ଦେଉଛି। ବହୁତ ଇଜି ଏ ଭଜା ବନେଇକି ପଖାଳ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ବାକି ଦିନମାନଙ୍କୁ ବି ଆଉ ବହୁତ ଜଲ୍ଦି ବି ହେଇଯାଏ। ବାକି ଦିନର ବି ଏମିତି ଟାଇପ୍ର ବନେଇକି ଫଟାଫଟ ଡାଲି ଆଉ ଭଜା ହେଲେ ବି ଭାତ ଜଣେ ଆରାମସେ ଖାଇପାରିବ। ଦେଖନ୍ତୁ ମୁଁ ସବୁ ଭଜାକୁ ଏବେ ଦେଇଦେଲି। ଆଉ ତାକୁ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର। ଏବେ 2 ମିନିଟ୍ ହେଇଗଲାଣି।
ହାଲକା କି ଆଉ ଉପରେ ଟିକେ ତେଲ ଦେଇଦେବା ଆଉ ଏବେ ଭଜାକୁ ଲଉଟେଇ ଦେବା। ଦେଖନ୍ତୁ, ଏଇ ସାଇଡ଼ଟା ବି ପୁରା ଲାଲ ଲାଲ ହେଇଗଲାଣି। ଗୋଟେ ସାଇଡ଼୍ ଆମର ଭଜା ରେଡ଼ି ହେଇଗଲା। ମୁଁ ସେମିତି ଟାଇପ୍ର ସବୁ ଭଜାକୁ ଏବେ ଲଉଟେଇ ଦେଉଛି। ସବୁ ଭଜା ମୁଁ ଲଉଟେଇ ଦେଲି। ଏବେ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ସେଇ ଟାଇମ୍ ଭିତରେ ଚାଲନ୍ତୁ ଏବେ ଡାଲିକୁ ବି ବଘାରି ଦେବା। ଡାଲି ବଘାରିବା ପାଇଁ ମୁଁ ଗୋଟେ ଦେଖନ୍ତୁ ଘିଅକୁ ଗରମ କରିଦେଲିଣି। ଘିଅ 2 ଚାମଚ ଦେଇଛି। ସେଥିରେ ଏବେ ଜିରା 1 ଚାମଚ ଦେଇଦେବା, 2ଟା ଶୁଖା ଲଙ୍କା। ଫୁଟିଗଲାଣି ଆମର ଜିରା ଏଟା। ତାକୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇକି ମୁଁ ତେଜପତ୍ର ନାଇଁ ଭୃସୁଙ୍ଗ ପତ୍ର ଦେଇଦେଉଛି। ଭୃସୁଙ୍ଗ ପତ୍ର ଯଦି ଅତିରିକ୍ତ ଗରମ ଥିବ ଘିଅ କିମ୍ବା ତେଲ, ସେଥିରେ ପତ୍ର ପୁରା ଜଳିଯାଏ, ପୁରା ବ୍ଲାକ୍ ବ୍ଲାକ୍ କଲର୍ ବି ହେଇଯାଏ, ତା'ର ସ୍ମେଲଟା ବି ଭଲ ଆସେନି। ତେବେ ହେଇଗଲା ଡାଲିର, ଏବେ ଦେଇଦେବା। ଆଉ ଡାଲିକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ପୁରା ଗରମ କରିଦେବା। 1 ମିନିଟ୍ ପାଖାପାଖି ହେଲାଣି, ମୁଁ ଡାଲିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ସେଥିରେ ଏବେ ଜିରା ଗୁଣ୍ଡ 1 ଚାମଚ ଏବେ ମିଶାଇଦେବା। ଜିରା ଆଉ ଏଥିରେ ଶୁଖା ଲଙ୍କା ମୁଁ ଦୁଇଟାକୁ ମିକ୍ସ କରିକି ତା'ର ପାଉଡ଼ର ବନେଇକି ରଖିଥାଏ। ସେ ପାଉଡ଼ରଟା ଏଠି ଦେଇଦେଲେ ମୁଗ ଡାଲିର ବାସ୍ନା ବହୁତ ବଢ଼ିଆ ଆସିଯାଏ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ୁ, ତାପରେ ଆମେ ଡାଲି ରେଡ଼ି ହେଇଯିବ ଆମର। ଡାଲି ଫୁଟିଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ପ୍ରେସର୍ କୁକର୍କୁ ଏମିତି କଭର୍ କରିକି ଟିକେ ଟାଇମ୍ ଆମେ ରଖିଦେଉ। ଭଜା ବି ଦେଖିବା। ଭଜା ବି ମୁଁ ଥରେ କଭର୍ ଖୋଲିକି ତାକୁ ଲଉଟେଇ ଦେଇଥିଲି ଆଉ ଥରେ। ଭଜା ବି ଆମର ରେଡ଼ି ହେଇଗଲାଣି, ସିଝିଗଲାଣି ସବୁ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଏବେ ଯିବା। ଦହି କିଛି ନେଇଛି, ଦହିକୁ ଭଲକି ଏବେ ମିଶାଇ ଦେଉଛି। ଏଇଟା ଘର ବନେଇଲା ଦହି, ସାଧାରଣତଃ ଟିକେ ଟାଣ ହେଇକି ଥାଏ, ଆଉ ତାକୁ ଟିକେ ଭଲକି ଆମେ ମିଶାଇ ଦେଲେ ପୁରାପୁରି ମାନେ ଗୋଟେ ଲିକ୍ୱିଡ଼ ଫର୍ମକୁ ଆସିଯିବ। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଘାଣ୍ଟି ଦେବା। ଦହିଟା ଭଲ କି ମୁଁ ଫେଣ୍ଟେଇ ଦେଲି। ସେଥିରେ ଏବେ ମୁଁ କାକୁଡ଼ି ନେଇଛି, ତାକୁ ଗୋଟେ କାକୁଡ଼ି ନେଇଛି, ତାକୁ ପୁରା ଛୋଟ ଛୋଟ କାଟିକି ରଖିଛି। ଗାଜରକୁ କିନ୍ତୁ ଗ୍ରେଟର ମୁଁ ଗ୍ରେଟ୍ କରିଦେଇଛି, ପତଳା ହେଇକି ରହିଛି। ଯଦି କିଏ ଟିକେ ବଡ଼ ଖଣ୍ଡ ଖାଇବା ପାଇଁ ଚାହିଁବେ, ତାକୁ ଛୋଟ ଛୋଟ କାଟିଦେଲେ ବି ଚଳିବ। 1 ଚାମଚ ଧନିଆ ପତ୍ର ନେଇଛି ଆଉ ଗୋଟେ ଟମାଟୋର 1/4 ପାର୍ଟକୁ ତାର ଭିତରର ଯେ ଆମର ରସବାଲା ଥାଏ ତାକୁ ସାଇଡ଼୍ କରିଦେଇକି ଖାଲି ଗୁଦାରୁ ତାକୁ ଟିକେ ନେଇଛି, ସେଟା ବି ଏକଦମ ଛୋଟ ଛୋଟ କାଟିକି ନେଇଛି। ଆଉ କିଛି ଲଙ୍କା, ଲଙ୍କା ନିଜ ସ୍ୱାଦ ହିସାବରେ ନେବେ। ମୁଁ ଏଇଠି କିନ୍ତୁ ଗୋଟେ ଲଙ୍କା, ଛୋଟ ଲଙ୍କାଟାକୁ ନେଇଛି। ସେଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ଗୁଣ୍ଡ ମସଲାର 1 ପିଞ୍ଚ ମୁଁ ଜିରା ପାଉଡ଼ର ନେଇଛି, 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ 1 ପିଞ୍ଚ ମୁଁ ନେଇଛି ପୁଦିନା ପତ୍ରର ପାଉଡ଼ର। ଲୁଣ ଆଡ଼୍ କରିଦେବା, ସ୍ୱାଦ ମୁତାବକ ଲୁଣ ଦେଇଦେବା, ଆକୁ ଗୋଳେଇ ଦେବା। ଏବେ ସାଲାଡ଼ ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ ପାମ୍ପଡ଼କୁ କେମିତି ଟାଇପ୍ର ତାୱା ଉପରେ ପୁରା ଫ୍ରାଏ କରୁଛି ସେଟା ଦେଖାଉଛି। ବିନା ତେଲର ପୁରା ବଢ଼ିଆ କି ପାମ୍ପଡ଼ ପୁରା ଭାଜି ହେଇଯାଏ। ଫାଷ୍ଟ ଆମେ ତାୱାକୁ ପୁରା ହିଟ୍ କରିଦେବେ, ତାପରେ ଏମିତି ଦବେଇ ଦବେଇ ଦେବେ ତ ପାମ୍ପଡ଼ ବଢ଼ିଆ କି ପୁରା ଭାଜି ହେଇଯାଏ ଆଉ ବହୁତ ଭଲ ବି ଲାଗେ। ଏମିତି ଟାଇପ୍ର ଥରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ତେଲକୁ ଏଭଏଡ଼ କରୁଛନ୍ତି ତ ସେମାନେ ଏଟାକୁ ଆରାମସେ କରିକି ଖାଇପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପାମ୍ପଡ଼, ଗୋଟେ ପୁରା ଭାଜି ହେଇଗଲା। ଆଉ କିଛି ଟାଇମ୍ ରଖିଦେଲେ ତା ପୁରା ଏକଦମ ହାର୍ଡ଼ ହେଇଯାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଜିର ଥାଳି ରେସିପିଟି ମୁଁ ରେଡ଼ି କରିଦେଲି। ସେଥିରେ ସବୁ ଜିନିଷ ମୋ ପ୍ରୋସେସ୍ରେ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲି, ବାଇଗଣ ମସଲା, ପୋଟଳ ଆଳୁ ଭଜା, ବୋଇତାଇ କଖାରୁ ଭଜା, ଆଳୁ ଭଜା, ତା ସହିତ ସାଲାଡ଼, ପାମ୍ପଡ଼।
ଏସବୁକୁ ବନେଇବା ପାଇଁ 45 ମିନିଟ୍ସ ଭିତରେ ଜଣେ ଆରାମସେ ବନେଇ ପାରିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।